ବୁଲେଇ ବଙ୍କେଇ ବିଜେଡିକୁ ତୀର ମାରିଲେ ବୈଜୟନ୍ତ। ନା ନେଲେନି, ହେଲେ ଖୋଲିଦେଲେ ସବୁ ଗୁମର। କହିଲେ, ଉଚ୍ଚ ଅଭିଳାଷକୁ ସହି ପାରନ୍ତିନି ବିଜେଡି ମୁଖିଆ। ଓଡ଼ିଶା ରାଜନୀତିର କଥା କେବଳ ରାଜ୍ୟରେ ନୁହେଁ, ବରଂ ଦେଶରେ ମଧ୍ୟ ଚର୍ଚ୍ଚା ହୁଏ। ଦିବଙ୍ଗତ ରାଜନେତା ବିଜୁ ପଟ୍ଟନାୟକଙ୍କ ସୁଯୋଗ୍ୟ ସନ୍ତାନ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଗୋଟି ଚାଳନାକୁ ନେଇ ବାରମ୍ବାର ଜାତୀୟ ସ୍ତରରେ ହୁଏ ଆଲୋଚନା। ତେବେ ଦୀର୍ଘ 25 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ରହି ଆସୁଥିବା ବେଳେ ତାଙ୍କର ଅତି ଘନିଷ୍ଠଙ୍କୁ ଜଣ ପରେ ଜଣେ ସେ ଦଳରୁ ବିତାଡ଼ିତ କରିଛନ୍ତି। ନିଜ ଲୋକଙ୍କ ଅପେକ୍ଷା ପର ଲୋକଙ୍କ ଉପରେ ଅଧିକ ଭରସା ବି କରିଛନ୍ତି ନବୀନ। ତେବେ ଗୋଟିଏ ସମୟରେ ତାଙ୍କର ଅତି ଆପଣାର ଥିବା ବଂଶୀଧର ପଣ୍ଡାଙ୍କ ପୁଅ, ପୂର୍ବତନ ସାଂସଦ ତଥା ବର୍ତ୍ତମାନ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ନିଜଠାରୁ ଦୂରେଇ ଦେଇଛନ୍ତି ନବୀନ। ବିଜେଡିରୁ ବିତାଡ଼ିତ ହେବା ପରେ ବିଜେପିରେ ସାମିଲ ହୋଇଛନ୍ତି ବୈଜୟନ୍ତ। ଏକ ଜାତୀୟ ଗଣମାଧ୍ୟମରେ ବୈଜୟନ୍ତ ପଣ୍ଡା ନବୀନଙ୍କ ହାତ ଓ ଦଳ ଛାଡ଼ିବା ପଛର କାରଣ କହିବା ସହ ସିଧାସଳଖ ନାଁ ନ ନେଇ ବିଜେଡିକୁ ରାଜ୍ୟ ବାହାର ଲୋକ ଚଳାଉଥିବା ଇସାରା କରିଛନ୍ତି। ଆଉ ପୁରୁଣା ଘାକୁ ଆଉ ଟିକେ ଉଖୁରାଇଛନ୍ତି। ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ଥିବା ବୈଜୟନ୍ତ ଏହି ସାକ୍ଷାତକାରରେ ଭାବପ୍ରବଣ ହୋଇଯିବା ସହ ଅନେକ କଥା କହିଛନ୍ତି। ବୈଜୟନ୍ତ ପଣ୍ଡା କହିଛନ୍ତି ଯେ ମୁଁ କାହିଁକି ଦଳ ଛାଡ଼ିଲି ଆଉ ନବୀନ ପଟ୍ଟନାୟକଙ୍କ ହାତ ଛାଡ଼ିଲି, ତାହା ଅତ୍ୟନ୍ତ ବ୍ୟକ୍ତିଗତ, ଯାହା ମୁଁ ଏପର୍ଯ୍ୟନ୍ତ ବୁଝିପାରି ନାହିଁ। କିନ୍ତୁ ବାସ୍ତବରେ ଯଦି ଆପଣ ଦେଖିବେ, ଏହା କେବଳ ମୋର କଥା ନୁହେଁ, ଏହା ତାଙ୍କୁ ପଚରାଯିବା ଉଚିତ ଯେ ଏତେ ରାଜନୈତିକ ବନ୍ଧୁ, ଏତେ ସଂଖ୍ୟକ ବିଜୁ ଜନତା ଦଳର ନେତା କାହିଁକି ଦଳ ଛାଡ଼ିଛନ୍ତି। ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକ, ବ୍ରଜକିଶୋର ତ୍ରିପାଠୀ, ଅର୍ଜୁନ ସେଠୀ, ନଳିନୀ ମହାନ୍ତି, ଏମିତି ଅନେକ ନେତା ବିଜେଡି ଛାଡ଼ିଛନ୍ତି। ତେବେ ଯେଉଁମାନେ ଦଳ ପ୍ରତିଷ୍ଠା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ତାଙ୍କୁ ଚକ୍ରାନ୍ତ କରି ଦଳରୁ ବହିଷ୍କାର କରାଯାଇଛି। ଆଉ ଏହା ବିଜେଡିର ଏକ ଚିରାଚରିତ ଅଭ୍ୟାସ। ତେବେ 2000 ମସିହାରେ ବିଜେଡିର ପ୍ରଥମ ଶିକାର ବନିଥିଲେ ଦିଲ୍ଲୀପ ରାୟ। ତାଙ୍କୁ ନବୀନ ନିବାସ ଡକାଯାଇଥିଲା ଏବଂ ସରବତ ପିଇବାକୁ ଦିଆଯାଇଥିଲା ଆଉ କୁହାଯାଇଥିଲା ଯେ ଆଜି ଦିଲ୍ଲୀ ଯାଅ, ତୁମର ପ୍ରମୋସନ ହୋଇଛି। ମାତ୍ର ସେ ଦିଲ୍ଲୀରେ ପହଞ୍ଚିବା ପରେ ଜାଣିଥିଲେ ତାଙ୍କୁ ପ୍ରମୋସନ ନୁହେଁ, ବରଂ ଦଳରୁ ଡ୍ରପ୍ କରାଯାଇଛି। ଉଚ୍ଚ ଅଭିଳାଷ ରଖିବା ସମସ୍ତଙ୍କର ହକ୍ ଅଛି, ମାତ୍ର ଯିଏ ଉଚ୍ଚ ଅଭିଳାଷ ରଖିଲା ତାଙ୍କୁ ହିଁ ପ୍ରଥମେ ଦଳରୁ ବିତାଡ଼ିତ କରାଯାଉଥିଲା। ଦିଲ୍ଲୀପଙ୍କ ପରେ ଜଣ ଜଣଙ୍କୁ ଏମିତି ମିଥ୍ୟା ଆରୋପରେ ଦଳରୁ ହଟାଇଛନ୍ତି ନବୀନ। ବୈଜୟନ୍ତ ଆହୁରି ମଧ୍ୟ କହିଛନ୍ତି, ଆମ ଭିତରେ ଘନିଷ୍ଠ ବନ୍ଧୁତା ଥିଲା, ଯାହା କେବଳ ଆମ ପିଢ଼ି ଭିତରେ ସୀମିତ ନଥିଲା। ନବୀନ ମୋତେ ଭାଇଟିଏ ପରି ଭଲ ପାଉଥିଲେ। ଦଶନ୍ଧି ଧରି ମୋର ପିତା ଏବଂ ସ୍ୱର୍ଗତ ବିଜୁବାବୁ ବହୁତ ଘନିଷ୍ଠ ବନ୍ଧୁ ମଧ୍ୟ ଥିଲେ। ତେବେ ଗତ 7ରୁ 8 ବର୍ଷ ହେବ ବିଜେଡି ଦଳ ସହ ଘନିଷ୍ଠ ଭାବେ ଜଡ଼ିତ ବ୍ୟକ୍ତିଙ୍କ ଉପରେ ମିଥ୍ୟା ଆରୋପ ଲଗାଇ ସେମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରାଯାଉଛି, ଆଉ ସେ ଭିତରେ ମୁଁ ମଧ୍ୟ ଥିଲି। Bureau report, Kalinga Today Live.